ତାଙ୍କର ମୁଣ୍ଡ ଖରାପ ଆଜି ପୁରା ପୁରା କିଛି କିଛି।
ଘିଞ୍ଚି ଘିଞ୍ଚିକି କହିବା କ'ଣ ଚାହୁଁଛ?
ହାତ ନିଆଁ କରୁଛି ଏପଟେ ମୟୂର।
ତମେ ସେମିତି କହିବେ, ତାପରେ ଯିଏ ଭିଡ଼ିଓ ଦେଖିବେ ସିଏ କହିବେ ଯେ ମାନେ ତାର ଯୋଉ ଘରେ କାମ କରେ ହେଲେ ସେ ଟେନସନ୍ ହେଇଯାଏ କହିକି କହିବେ। ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ ଆଉ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଆଜି ଆମେ ଆସିଛୁ, ଏପଟେ କ'ଣ ଅଛି?
ଧାନ।
ଧାନ ଗଛ ଅଛି। ତ ଏଇଟା ହେଉଛି ପଢା, ଯୋଉଟା କି ବିଡ଼ା। ଏଇଟାକୁ ଆଜି ଆମେ ଉପାଡ଼ିବା ଆଉ ବିଡ଼ା ବାନ୍ଧିବା। ପଛପଟେ ଯୋଉ ଜମି ସବୁ ଦେଖାଯାଉଛି ନା ଏପଟେ, ସେଇପଟେ ଯୋଗେଇବା। ତ ଆଜି ନୁହଁ, ଆମେ କେତେ ଦିନ ହେଲାଣି ଆସିଛୁ, 2-3 ଦିନ ହେଇଗଲାଣି ଆସିଛୁ। ତ ଆସିଲା ପରେ ଗୋଟେ ଦିନ ମୁଁ କାମ କରିଲି, ତାପରେ ଅଲଗା ଦିନ ମୋତେ ଏତେ ଜୋରରେ ଜ୍ୱର ଧରିଲା ଯେ ମୁଁ ଆସିପାରିଲିନି ଆମ ଜମିକୁ। ତ ମୁଁ ସେଇ ଦିନଟା ଶୋଇଥିଲି ଆଉ ଇଏ ଯାଇଥିଲେ ମହାରାଜା ତାଙ୍କର କାମ କରିବା ପାଇଁ, ମୋତେ ଗାଁରେ ଛାଡ଼ିଲେ ଆଉ ମୁଁ ଏକୁଟିଆ କାମ କଲି। ତମେ ସେଦିନ ଓହୋ ସାଙ୍ଗେ ସାଙ୍ଗେ ପଳେଇଲ ନା? ମୋତେ ଛାଡ଼ିଦେଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ଅନ୍ୟ ଦିନ ଆମେ କାମ କରିବା ପାଇଁ ଆସିଲୁ ମା ସହିତ। ତାପରେ ସେଇଦିନ ସନ୍ଧ୍ୟାରେ ମୋତେ ଜ୍ୱର ହେଇଗଲା ଆଉ କାଲି ମୋର ଜ୍ୱର ଛାଡ଼ିଲା। ତ କାଲି ସମସ୍ତେ ମିଶିକି ଆସିଥିଲୁ ଜମିକୁ। ଆଉ କାଲି ତ ବର୍ଷା ହଉଥିଲା, ସେଥିପାଇଁ ମାନେ ମୋତେ ନା ସମୟ ହିଁ ହେଉନି ଯେ ମୁଁ ଭିଡ଼ିଓ ବନେଇବି। ଆଉ ଏତେ ଜୋରସେ ବର୍ଷା ହେଉଥିଲା ନା, ଫୋନ୍ ତ ବେଗରୁ ବିଲକୁଲ ବାହାର କରିବାର ମନା, ନହେଲେ କ'ଣ ହେବ, ଓଦା ହେଇଯିବ। ତ ସେଥିପାଇଁ ଆମେ ଫୋନ୍କୁ ବାହାର କରୁନୁ। ଆଜି ବି ସକାଳେ ଦେଇଥିଲା, ଏବେ 9:30 ହେଇଗଲାଣି ଆଉ ଏବେ ଏବେ ଟିକେ ଛାଡ଼ିଛି। ତ ସେଥିପାଇଁ ଆମେ ଦୁଇ ଜଣ ଆସିଛୁ ବିଲକୁ ପଢ଼ା ଖିଚିବା ପାଇଁ ଆଉ ମା ଯାଇଛନ୍ତି ଚର୍ଚ୍ଚ। ଚର୍ଚ୍ଚ କାଲି ଆମର ମା ପର୍ବ ଅଛି, ତ ଆଜି ସେଥିପାଇଁ ପ୍ରାର୍ଥନା ଅଛି, ତ ସେଥିପାଇଁ ମା ଯାଇଛନ୍ତି ଆଉ ଆମେ ଆସିଛୁ ବିଲକୁ କାମ କରିବା ପାଇଁ। ଏବେ ଆମେ ଏଠି ବିଡ଼ା ଟାଣିବା ଆଉ ଇଏ ଯିବେ ଆଉ ଥରେ ଏବେ ବ୍ୟାଙ୍କ ବୋଧେ, ତାପରେ ଆସିବେ, ତାପରେ ଦୁଇ ଜଣ କରିବା। ମା ତ ସନ୍ଧ୍ୟାରେ ଆସିବେ। ଆମ ପଟେ ଏପଟେ ଦେଖ ଶୁଖା ଶୁଖା ମାନେ ଗୁଡ଼ାରେ, ଏଟାକୁ ଗୁଡ଼ା ଯୋଉ ପଡ଼ିଆ ଥାଏ ତାକୁ ଗୁଡ଼ା କହନ୍ତି, ତ ସେଇଠି ପକା ହେଇଛି।
ଘାସ ସବୁ ନାଇଁ ଟାଣିବ ନା? କାଲି ପରେ।
ନା, ଶୀଘ୍ର ଶୀଘ୍ର କରିବା ଚକ୍କର ନା ଘାସକୁ ବି ଉପାଡ଼ିକି ଦେଇଦିଏ। କିଏ ବାଛିବ ସେତେ ନା, ବିଲରେ ପକାନ୍ତି ନା, ସେଇଟା ଘାସ ନଥାଏ।
ଘାସ ବାହାରିବ ନହେଲେ ବି ଇଏ ଜମିରେ।
ଏମିତି ବି ତ ଜମିରେ ଅଛି ଘାସ। ତ ମା କାଲି ଫୋନ କରିଥିଲେ ଆଉ କହୁଥିଲେ କି ଏପଟେ ଯଦି ସରିବ, ମାନେ ଶ୍ୱଶୁର ଘର ପଟେ ସରିବ, ହେଲେ ପୁଣି ମା ଘର ପଟେ ଯିବା। ଆଉ ଆପଣମାନେ ତ ଦେଖିଥିବେ ଗାଁ ପଟେ ବି ଯାଇଥିଲୁ, କିନ୍ତୁ ଅଧିକ ଆମେ ସରେଇନି କାମ କରିବା ପାଇଁ, ଅଧା କରିଥିଲୁ। ଆଉ ଲୋକ ବି ମିଳୁନାହାନ୍ତି, ସବୁ ସେମିତି ହିଁ ପଡ଼ିଆ ରହିଯାଇଛି ଆଉ ଲୋକ ତ ମିଳୁନାହାନ୍ତି, ବୁଣିବା ପାଇଁ ହେଲାନି। ତ ସେଥିପାଇଁ ଅଧା ସରିଛି। ଆଉ ମା କହୁଛି ସେପଟେ ସରେଇଲେ ଆଉ ଥରେ ଆସିବ। ତ ଏପଟେ ସରିଲେ ତ ଯିବା। ସେଇଟା ଗୋଟେ ଘାରି ଅଛି ଦେଖ, ସେଇଟା ଯୋଉ ଖଣ୍ଡେ ଅଛି ନା, ସେଇଟାକୁ ଗୋଟେ ଘାରି କହନ୍ତି, ବହୁତ ମାନେ ଜାଣିଥିବେ ଆଉ ସମସ୍ତେ ତ ଚାଷ କରନ୍ତି। ଆଉ ଏଇଟା ତ ଅଧା ଘାରି ଅଛି ଆଉ ମଝାଟା ସରିଯାଇଛି। ତ ଏତିକି ଅଛି, ଏଇ ସବୁ ପଢ଼ା ସରିଲେ ହିଁ ଆମେମାନେ ଏଇଠୁ ଯାଇପାରିବା, ତାପରେ ଯିବା। ଆଉ ଥରେ ଭାବୁଛି ମା ଘରକୁ ଯିବି, ଯେହେତୁ ସେପଟେ ଲୋକ ମିଳୁନାହାନ୍ତି ଆଉ ବହୁତ କ୍ଷେତ ଅଛି ବଡ଼ ବଡ଼, ତ ସେଥିପାଇଁ ଯିବା।
ଦେ ପଲ ବାଛ।
ହେବ ତ।
ବାନ୍ଧି ହେବ ନା ଛିଣ୍ଡବ ଏଟା?
ନା ନା, ହେବ ନାହିଁ, ଛିଣ୍ଡବ। ମୋଟା ମୋଟା ଟିକେ ବାନ୍ଧିଦେବ।
କୋଉଠି ତ ମିଳିବ ଯେ ୟାଙ୍କର କାଲି ନାଇଁ ସାରିଲେ ନା।
କାହା?
ଏଇ ଜମିଟା।
ଅଧା କରିଛନ୍ତି, ବରାବରି କରିଛନ୍ତି।
ଦୁଇ ଭାଗ କର, ଦୁଇଟା ଜମି।
ହେଇଯିବ ନା କି ଆଉ ବାଛବା ନହେଲେ।
ହଁ, ହେବ।
ଏଠିକି ଥାଉ, ଏଇଠୁ ଅଧା ଅଧା ଏମିତି ଉପରେ ଫୋପାଡ଼ିକି ନେବ। ମତେ ଏମିତି ପିଢ଼ାରେ ବସିବା ପାଇଁ ଭଲ ଲାଗେନି, ମୁଁ ପାରେନି।
ଆଉ କାଁ କରିବୁ, ଘମଲା ତ ନାହିଁ।
ସେଥିପାଇଁ ମୋ ପାଇଁ ଆଣିଛି ମୁଁ ଏପଟେ ଘାମଲା, ସେଥିପାଇଁ ଘାମଲାଟା ଆଣିଛି। ମତେ ଘାମଲାରେ ବସିବା ବହୁତ ଭଲ ଲାଗେ ଏମିତି। ଆମର ସେପଟେ ଖାଲି ଘାମଲାରେ ବସନ୍ତି, ଦେଖିଥିବେ।
କେମିତି ଘିଚ ତ ସ୍ପିଡ଼ରେ? ମୁଁ ତ ନେଇପାରେ, ଏସବୁରେ ଗୁଡ଼ାରେ ନେଇପାରେ।
ଗୁଡ଼ାରେ ତ ନାଇଁ ହିଁ ହୁଏ ଯେ।
ଯେଟା ଘିଚି
ବେଶୀ ଘିଚବ ନା ଲଡୁ ଲଡୁ।
ପାଣି ତ ନାହିଁ, କିନ୍ତୁ ଧୋଇବ କେମିତି?
ସେଇଟା ତ ହୁଏନି ନା, ସେଥିପାଇଁ ଗୁଡ଼ାରେ ମତେ ଭଲ ଲାଗେନି, ଏମିତି ହୁଏ। ଆଉ ଆମର ଜମି ପଟେ ଯେ ପାଣିରେ ଥିବା ନା, ହେଲେ ବି ଏତିକି ଏକାଥରେ ଘିଚିବ ହେଲେ ବି ସେଇଟା ଧୋଇ ହେଇଯାଏ।
ଏଠି ପାଣି ଆଣିବି।
କଣ ରେ ପାଣି ଆଣିବ?
ଗାଢ଼ା କରିକିନା।
ହଁ।
ଥରେ ଏମିତି ହିଁ କଲେ ଏଇ ଜମିରେ ହିଁ ତ, ଏଠି ହିଁ ପାଣି ବର୍ଷା ହଉଥାଏ, ପାଣି ଥିଲା, ହଁ କି ନି କଥା?
ପାଣି ଆଣୁଥିଲେ ଏପଟେ ଆଉ ଧୋଉଥିଲେ। ଏଇଆ ବଢ଼ିନି।
ଆଗରୁ ଦିଆ ହେଇନଥିଲା।
ଏଇଟା ବଢ଼ିଆ ହେଇଛି।
ଆଗରୁ ବଢିଥିଲା ଏଇଟା। ଆଗରୁ ତ ପକା ହେଇଛି ଗୋଟେ ଦିନ ହିଁ। ଫାଷ୍ଟ ସେଇଟା ପକେଇଲି, ତାପରେ ଏମିତି ଆସିଥିଲା ନା।
ସେମ୍ ସେମ୍ ଇଏରେ ପକେଇଛୁ ନା।
ଏବେ ଛୋଟଟା ଘିଚିବନି କହିଥିଲା, ମୁଁ ଟାଣି।
ହେତ୍କି ଚଢ଼ବ ଗୋ, ଗୋଟେ ଚଢ଼ବ। ତ ଗାଇସ୍, ଏବେ ଦିନ 1 ବାଜିଲାଣି ଆଉ ଏବେ ଆମେ ଦେଖ ଏତିକି ପୁରା ଟାଣିଛୁ, ଏତିକି ଏତିକି ଟାଣିଛୁ ଖାଲି ଏତିକି ଏତିକି। ଆଉ ଏମାନେ ଏବେ କାମ କରୁଛନ୍ତି। ତ ଆପଣ ଏଇନେ କେତେ ଛୁଟି କରିଦେବେ। ତ ୟାଙ୍କର ମୁଣ୍ଡ ଖରାପ ଆଜି ପୁରା ପୁରା କିଛି କିଛି।
ଘିଚି ଘିଚିକି କହିବା କ'ଣ ଚାହୁଁଛ?
ହାତେ ନିଆଁ କରୁଛି ଏପଟେ ମୟୂର।
ତମେ ସେମିତି କହିବେ, ତାପରେ ଯିଏ ଭିଡ଼ିଓ ଦେଖିବେ ସିଏ କହିବେ ଯେ ମାନେ ତାର ଯୋଉ ଘରେ କାମ କରେ ହେଲେ ସେ ଟେନସନ୍ ହେଇଯାଏ କହିକି କହିବେ। ଏନା କହି ଜାଣନ୍ତିନି, ସେମିତି କହନ୍ତି, ସେଥିପାଇଁ ମତେ ଆଉ ରାଗ ଚିଡ଼େ।
ଆସ ଆସ, ତାହେଲେ ଗୋଦା ସେଠି ହେଲା।
ମୁଣ୍ଡ ଖରାପ କୋଉଠି ହେଲା ମୋର?
ଆ ନାଇଁ ନାଇଁ, ଆ ୟାର ଗଦା କରେ ପଟେ ଦିଆ।
ଆୟା ମମି।
ଆଉ ଟିକେ ଅଛି ଖାଲି। ଆଜି ଆଉ ଟିକେ ଦେରି ଆଗରୁ ଆସିଥାନ୍ତେ, ଏ ପଡ଼ିଥାନ୍ତି ଏବେ ୟାର କ'ଣ ମଜା।
ଟାଇମରେ ଇଏ ବି ତ ପଶିଗଲା।
ପଡୁଛି ଗୋଟେ ଏଠି ମାତି ଗଲା ନା କିଛି କିଛି। ହଁ, ଆଉ ଥରେ ଏମିତି କର, ସିଧା ତାହେଲେ ପଡ଼ିବ। ଆ ଗଦା। ମୁଁ ତ ପ୍ୟାଣ୍ଟ ଓଦା ହେଇଗଲା ପରେ ଏଠି ବସିକିନା।
କୋଉଠି ଦେବା? ଏଠି ଦେବା?
ହଁ, ଏଇଠି କଥା।
କରନ୍ତି ଆମ।
ଆରେ ମୁଁ ଭୁଲି ଯାଇଛି, ଏମିତି କରିଲେ। ହଁ, ଏମିତି କଥା।
ଏମିତି କି?
ହଁ।
ମଝିରେ କ'ଣ ଦିଅନ୍ତି?
ପଢ଼ା ଦେବୁ ମଝିରେ।
ନାଇଁ, ଜାଣିଛି ମୁଁ।
ପୁରା ଗୋଲ କର ଚାରିଆଡ଼େ, ଜାଣିଛ ତମେ, ଲେକିନ୍ ଖୁବ୍ ଦିନ କରି ବୋଲେ।
ଖୁବ୍ ଦିନ କରିନି ହିଁ ନାଇଁ, ମୁଁ ଥରେ ବି ନାଇଁ କରିଛି ଖୁବ୍ ଦିନରୁ।
ବେଶୀ ବି ଗୋଲ ନି କରୁ।
ଛୋଟ।
ହୁଁ, ସଟାও ଟିକେ।
ଏତିକି?
ହୁଁ।
ଏଟା ଗୋଟେ ଗୋଲ।
ଯେ ଏଟା ହାଇଟ୍ ହେବ ନା ପୁରା, ସଟା ଟିକେ ପୁରା।
ଦିମାଗ ଖରାପ ହେଇଛି।
ମାଟି ଅଛି ଏମିତି ଦିଶୁଛି, ନହେଲେ ମାଟି ନେଇଥାନ୍ତା ହେଲେ ଭଲ ଦିଶିଥାନ୍ତା। ହଁ, ହେଇଥାଉ।
ତାପରେ?
ଏବେ ଦେ ହେମିତି।
ତାର ଉପରେ ଆଉ।
କେମିତି ଭର ଘାମଲାରେ?
ଘାମଲାରେ ତ ସାଇଡ୍ ପଟରୁ କରା ହୁଏ। ଓ, ଏଟା ବି ସାଇଡ୍ ପଟରୁ ହେବ। ବାଗ ଧୁନ୍ଧା।
ଜାଣିଛ, ମତେ ପଚାର, ଉଲ୍ଟା କରୁଛନ୍ତି। ତାର କନ୍ଦାକୁ ବାହାରେ ଦେ ଆଉ।
ସେଇଟା କହିଲ ତମେ, ହଁ ଏମିତି କର କହିଲ ତମେ ତ।
ଆଉ ମୁଁ ବି ଏତେ
ନିଜେ ତ କରିଥିଲ ଏଇଟା। ପିଲା କିଏ କଲେ? ମୁଁ କଲି ଫାଷ୍ଟ।
ଆଉ କିଏ କରିଲା?
ଏମିତି କରନ୍ତି ସିନା। ଆରେ ଆମର ପଟେ ନାଇଁ କରନ୍ତି ନା।
ଉଲ୍ଟା କରୁଛ ତମେ ଗୋଟେ। ହେତି କାହିଁ କେତେ ଚଉଡ଼ା ହଉଛି, ପୁରା ପୁରା ସବୁଆଡ଼େ ଛିତ୍ରି ହେଇଛି ମାଙ୍କଡ଼ ଭଳିଆ। ହଁ, ଜାଣିଲୁ କି ନାଇଁ? ଦେ କର, ଭଲସେ କର ଏମିତି।
ତମେ ଏଇଟା ତ ତମର ଭିଡ଼ା ଅଟେ ଏମିତି।
କୋଉଟା?
ଢିଲା ବାନ୍ଧି ଦେଇଛ, ବଡ଼ ବଡ଼ ବାନ୍ଧି ଦେଇଛ।
ଢିଲା ନି ୟାର, ପୁଆଳ ତୋର ହେବି ନି ତ କଣ ନାଇଁ ଛିଣ୍ଡି ଯିବ କି? ଷ୍ଟ୍ରଙ୍ଗ ଥିବା କଥା ନା। ଆଉ ବି ଏପଟେ ଏତେ ଅଛି, ଗଦା କରେ କେତେ ଉଚ୍ଚା ହେଇଯିବ। ବର୍ଷାରେ ଟିକେ ଧୋଇ ହେବ ନା ତା ଚେରଟା ନା। ଦେଖ ପଡୁଛି ପଡୁଛି ପଡୁଛି। ଦେଖ, ତୋର କିସ୍ମତ ଭଲ, ମା ଘର ଗଲୁ ଯଦି ବର୍ଷା ଖରା ଖାଇଲୁ, ଏଠି ଆସିକି ଛାଇ ଛାଇରେ ପୁରା ମେଘ ପାଗରେ କରୁଛନ୍ତି। ହଁ, ଦେଖ ପଡୁଛି ପଟେ, ଓଜନ ସମ୍ଭାଳି ପାରୁଛି। ଦେଖିକି ରଖୁଛି।
ଏବେ ପଳେଇ ଯିବା ଘରକୁ ଆଉ ଖାଇକି ଆସିବା ଆଉ ଥରେ। ଏ ତାଙ୍କର ବ୍ୟାଙ୍କ ଯିବାର ଥିଲା, ବ୍ୟାଙ୍କ ଯାଇନାହାନ୍ତି ତ ଏବେ ଯିବ ନା?
ହୁଁ, ଏବେ ଯିବି।
ହଁ, ତ ଚାଲ ୟାକୁ ଏଠି ଛାଡ଼ିଦେବା।
ଏତିକି ସାରା ପଢା ଆମର ଗଦା ହେଲା।
ଏମିତି ରଖନ୍ତି, ମୁଁ ଜାଣିନଥିଲି।
ଚେର ଧୋଇ ହୁଏ ନା ଏମିତି ରଖିଥିବ।
ହାଁ?
ଏଠି ମାନେ ଖରାରେ ବି ରଖିଥିବ ଏମିତି ଢାପିକି, ନହେଲେ ଏଟା ନାଇଁ ମରିଯାଏ।
ଆମ ପଟେ ସେମିତି ହିଁ ଗୋଟେ ଜାଗାରେ ଛିଡ଼ା କରିକି ରଖନ୍ତି, ତାପରେ ପାଣିରେ ଦେଇ ଦିଅନ୍ତି।
ପାଣିରେ।
ଏଇଠି ଏମିତି ରଖନ୍ତି। ଆଉ ଥରେ ଆସିବା, ସେଥିପାଇଁ ଏସବୁକୁ ଛାଡ଼ିଦେବା। କେହି ନେବେନି ତ?
କିଏ ନେବେ? କେହି ନେବେନି ଏଠି।
ଖର୍ଚ୍ଚ ଭାଙ୍ଗବା।
ହୁଁ, କୋଉଠି ଏଇଟା ନାଇଁ ଖାଆନ୍ତି, ଭଲ ଲାଗିବ ଯେ ରାନ୍ଧି ଖାଇବ ସାଙ୍ଗେ ସାଙ୍ଗେ ଭଲ ଲାଗିବ। କରଡି ନାଇଁ ବନାଇବ।
କର ସେଇଟା।
ଆସେ ସେଇଠି।
ଏବେ ଖାଇବା, ଟିକେ ଆରାମ କରିବା, ତାପରେ ଆସିବା।
ମୁଁ ସାଙ୍ଗେ ସାଙ୍ଗେ ବଢ଼େଇବେ ତାପରେ।
ଆମେ ନା ଆଗ ଏମିତି ସ୍କୁଲ ଯାଉଥିଲୁ।
ହଁ, ଭଲ।
ନାଇଁ, ଅଧା ମାନେ ଏମିତି ଟାଙ୍ଗି ଯାଉଥିଲେ ନା, ହେଲେ ଆମେ ଚାଲାକ ଷ୍ଟାଇଲ ପାଇଁ।
ଏଠି ଏକ ରବି କହୁଛି କାନ୍ଦା।
କୋଉଠି?
ଏଇ ଉପର ପଟେ ରବି।
କଣ କଲା?
ଏଇ କନ୍ଦା ଆଣିବି ନା, ଖରା ଟିକେ କର୍ତ୍ତା, ଖରା କର୍ତ୍ତା ହେଲେ ଭଲ ତ ଟିକେ ଯେ ବେଶୀ ପାଣି ପାଣି ଟିକେ ଅଛି।
ଏବେ ଯାଉଛ ଲଗେଇବା କଥା।
ଲଗେଇଦେବେ ଆଣିକିନା।
ଦେଖ ଆମର କେତେ କେତେ ବାହାରିଛି କଦଳୀ।
କାଲି ରୋପିବା। ଏଇଟା ଆମ ଗଛ।
ଏଟା ଜଲ୍ଦି ଜଲ୍ଦି ବଢୁନି ଯେ।
ଏଟା ଜାଠର ବାଲା ହେ।
ଧୀରେ ଧୀରେ ବଢୁନା।
ହଁ, ବେଶୀ ସ୍ପିଡ ନାଇଁ ବଢ଼େ।
ଆମର ସେଠି ଘରେ ଅଛି, ସେଟା ଜଲ୍ଦି ବଢେ।
ହଁ, ସେଟା ଅଲଗା ବାଲା। ସେଟା ବି ଦୂର ବଢ଼େ, ଏଇ ଗଛଟା ବି ଦୂର ବଢ଼େ, ଏଇ ଗଲା ଗଛଟା।
ହୁଁ, ଏଟା ବଢେନି ଶୀଘ୍ର। ମୁଁ ତ ସେଇ ଦିନଠୁ ଦେଖୁଛି, ଏତିକି ହିଁ ଅଛି।
ମୁଁ ତ ଦେଖୁଛି, ଏତିକି ହିଁ ଦେଖୁଛି।
4 ଦିନ ହେଲାଣି।
ପୁରା ହିଁ ଅଛି, ଛୋଟ ଛୋଟ ଅଛି।
ଆମର ଘରେ ତ ଏତିକି ବଡ ଦେଖିଥିବ, ହଁ, ତାପରେ 2-3 ଦିନ ହେଲେ ପୁରା ବଡ ହେଇଯାଉଥିଲା ନା?
ହୁଁ।
ବନେଇଲେ ବି।
ଏଟା କଣ୍ଟା ବାଲା ଖତରା ଝୁଣ ଅଛି ୟାର। କାଁ କହନ୍ତି ଏଟା, କ'ଣ କରନ୍ତି ଏ ଗଛକୁ? କ'ଣ କ'ଣ ଘର କାମ ପାଇଁ ବଢ଼ିଆ। ଡେଚକିରେ ଡାଲି।
ଭାତରେ ହିଁ ଦଉଛି।
ସବୁଆଡ଼େ ଦେ, ସବୁଆଡ଼େ ଦେ ଭାଇ।
ଏତେ ବଡ ଚଟୁ ଯେତେ କୁହନି।
କେତେ ଅଛି? ବାବା ତ ଭାତ ନାଇଁ ଖାଇ ବୋଧେ। ହୁଁ, ଟିକେ ରଖିଦେ। ସକାଳେ ଖାଇଛୁ।
ଆସ। ତମଠାରେ ଖାଲି ପତ୍ର ପତ୍ର ଯାଇଛି। ମୋ ଠାରେ ପତ୍ର ଆସିନି।
ଭଲ ତ, ତମେ ନାଇଁ ଖାଅନା ପତ୍ର।
ଆସ।
ଏଇଟା ମୋର ଭାତ, ଏତିକି ଏତିକି।
ଟିକେ ଖାଉଛି ଆଉ।
ଅଛି ରେ, ଖବ ଦେଖାଯାଏ ନାହିଁ, ଏତେ ଅଛି ଆଉ।
ଏଠି ଆସନ୍ତି ହେଲେ ଟିକେ କମ ଖାଆନ୍ତି, ତାପରେ ସେଠି ରାଜଗାଙ୍ଗପୁରରେ ଥାନ୍ତି ହେଲେ ବେଶୀ ଖାଆନ୍ତି।
କିଏ କହିଲା?
ଗାଁରେ ସିନା ବେଶୀ ଖାଇବା କଥା ନା, ଆଉ ସେଇଠି କମ ଖାଇବା କଥା।
ଖାଏ ମୁଁ ସବୁ ଜାଗାରେ।
ସେଠି ତ ଶୋଇକି ରହନ୍ତି, କିନ୍ତୁ ଶୋଇକି ରହନ୍ତି ନା ବେଶୀ ଖାଆନ୍ତି। ଏତେ ଖାଅ କି ଏକ ଥାଳି ଖାଅ ତମେ ତ।
ନାଇଁ।
ବଡ ଥାଳିରେ ସେଟା ବି ତ ଛୋଟ।
ତରକାରୀ ଥାଏ, କେମିତି ହେଲେ ଖାଇ ହେବ, ନାହିଁ ନାହିଁ। ଚାଲ, ଖାଇସ ଭାତ, ତାପରେ ଯିବା।